ସିମ୍ପଲ ଯୋଡ଼ି ହୋଇଯାଇଛନ୍ତି। ସିମ୍ପଲ, କିଛି ସୂଚନା ଆପଣ ପାଉଛନ୍ତି କି?
ଦେଖନ୍ତୁ, ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି। ଆମେ ଯେଉଁଠି ରହିଛୁ, ମୋ ପଛପଟେ ଏକ୍ଜାକ୍ଟ ସେଇଠି ବୈଠକ ହେଉଛି, ସେଇ ସମ୍ମିଳନୀ କକ୍ଷର ବୈଠକ ଚାଲିଛି। ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଆପଣ ଦେଖିବେ ବୈଠକ ନେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବିଧାୟକମାନେ, ନବନିର୍ବାଚିତ ବିଧାୟକମାନେ ରହିଛନ୍ତି, ତା ସହିତ ସାଂସଦମାନେ ରହିଛନ୍ତି। ଗୋଟେ ବିଚାର ବିମର୍ଶ ଚାଲିଛି। ମାତ୍ର ଆଉ ଅଳ୍ପ କିଛି ସମୟର ଅପେକ୍ଷା ବୋଲି କୁହାଯାଇପାରିବ। ଏତିକି ଆଶ୍ୱସ୍ତ କରାଇପାରିବା ଦର୍ଶକମାନଙ୍କୁ, ଯେଉଁମାନେ ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରି, ଯେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର କିଏ ହେବ, ଯେଉଁଭଳି ଚର୍ଚ୍ଚା ଲାଗି ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ସମୟର ଅନ୍ତ ଘଟିବା ପାଇଁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁ ଖୁବ୍ ଶୀଘ୍ର ଘୋଷଣା ହେବ। ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ରାଜନାଥ ସିଂ ବା ଦେଖନ୍ତୁ, ଆଉ କିଛି ସମୟ ଭିତରେ ଯାହା ସୂଚନା ମିଳୁଛି, ରାଜନାଥ ସିଂ ବାହାରକୁ ଆସିପାରନ୍ତି, ଗଣମାଧ୍ୟମକୁ ସମ୍ବୋଧନ କରିପାରନ୍ତି।
ଓକେ ସିମ୍ପଲ, କିଛି ଯେଉଁମାନେ ବାହାରେ ଅପେକ୍ଷା କରିଛନ୍ତି ସେମାନଙ୍କ ଟିକେ ରିଆକ୍ସନ ନିଅନ୍ତୁ।
ଇଏ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ତେଣୁ ଆମେ ଅପେକ୍ଷା କରିବା ଯେ ଆଉ ଯେଉଁ ସମ୍ପୂର୍ଣ୍ଣ ପ୍ରିପାରେସନ୍ ଆପଣ ଦେଖିବେ ସରିଛି, କେବଳ କିଏ ମୁଖ୍ୟମନ୍ତ୍ରୀ ହେବେ ନା କେବଳ ବାକି ଅଛି। ତେଣୁ ନିଶ୍ଚିତ ଭାବରେ ସେ ନାଁ ବର୍ତ୍ତମାନ ସମୟରେ ସ୍ପଷ୍ଟ ଏବଂ ବିଶେଷ କରି ଆମେ କହିପାରିବା ଯେ ମନ୍ତ୍ରିମଣ୍ଡଳ କଥା ଯେହେତୁ ମଧ୍ୟ ରହିଛି, ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିବେ, ତେଣୁ ସେ ଦିଗ ଉପରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ଏ ବାବଦରେ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁଠି ରହିଛେ ବର୍ତ୍ତମାନ ସମୟରେ ସାଧାରଣ ଲୋକମାନେ, ସାର୍ କ'ଣ କହିବେ, ମୁଖ୍ୟମନ୍ତ୍ରୀକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ କିଏ ମୁଖ୍ୟମନ୍ତ୍ରୀ ହେବ ଭାରତୀୟ ଜନତା ପାର୍ଟିର, ଆପଣମାନେ ମଧ୍ୟ ଉତ୍ସାହର ସହିତ ଚାହିଁବେ,
ବହୁତ ଉତ୍ସାହର ସହିତ କେମିତି ଆମର କିଏ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଆ ପୁଅ କିଏ ଗୋଟେ ମୁଖ୍ୟମନ୍ତ୍ରୀ ହେବେ, ଯିଏକି ଚ୍ୟାଲେଞ୍ଜ ଦେବେ ଓଡ଼ିଶାକୁ ପୁଣି ଗୋଟେ ନୂତନ ଓଡ଼ିଶା ତିଆରି କରିବେ। ଏଇଟା ହେଉଛି ସମସ୍ତଙ୍କ ମନରେ ଆଶା ଆକାଂକ୍ଷା ଭରପୁର ରହିଛି। ମୋଦିଜୀଙ୍କ ଉପରେ ବହୁତ ଭରସା ରଖି ଓଡ଼ିଶା ଲୋକ ବର୍ତ୍ତମାନ ଉତ୍ସାହ ସହିତ ୟାକୁ ଗୋଟେ ପର୍ବ ପରିକା ପାଳନ କରିବା ପାଇଁ ବର୍ତ୍ତମାନ ଉତ୍ସାହିତ।
ବିଧିବଦ୍ଧ ଘୋଷଣା ତ ହେବ, ଆପଣଙ୍କୁ ଲାଗୁଛି କିଏ ହେଇପାରନ୍ତି?
ସେଇଟା ତ ଆମେ ଏପର୍ଯ୍ୟନ୍ତ ମଧ୍ୟ ହିଡେନ୍ ଆଣ୍ଡ ଟ୍ରେଜର ଭିତରେ ରହିଯାଇଛି। ହଁ, ତେଣୁ ଆମେ ଆଶା କରୁଛୁ ବହୁତ ଜଲ୍ଦି ଆପଣ ମିଡ଼ିଆ ବାଲା ବି ଜାଣିବେ, ଆମ ଜାଣିବେ।
କ'ଣ ସାର୍ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଆଉ କିଛି ସମୟ ପରେ ସମସ୍ତ ସଂଶୟର ଦୂର ହେଇଯିବ। ମୋତେ ଯାହା ଲାଗୁଛି, ଆପଣ ତ ଓଡ଼ିଶାବାସୀ ବି ଜାଣିଲେଣି, ପ୍ରେଡ଼ିକ୍ସନ୍ କଲେଣି କିଏ ହେବ। ବାସ୍ ଆଉ ଟିକେ କିଛି ସମୟ ଅପେକ୍ଷା କରିଦିଅନ୍ତୁ ଆପଣ।
ଆପଣଙ୍କୁ କ'ଣ ଲାଗୁଛି
ଦେଖନ୍ତୁ, ଯିଏ ହେବ ଓଡ଼ିଆ ଅସ୍ମିତାର ପ୍ରତୀକ ହିଁ ହେବ, ଖାଣ୍ଟି ଓଡ଼ିଆ ଜଣେ ହେବ, ଯିଏ ମୋଦିଙ୍କ ଗ୍ୟାରେଣ୍ଟିକୁ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚିଲା ଭଳିଆ, ଓଡ଼ିଆର ଅସ୍ମିତାକୁ ବୁଝିଲା ଭଳିଆ, ଓଡ଼ିଆକୁ ପ୍ରତିପାଦିତ୍ୱ କଲା ଭଳିଆ ଜଣେ ବ୍ୟକ୍ତିତ୍ୱ ହେବ। ଆପଣ ଆଉ କିଛି ସମୟର ମୁହୂର୍ତ୍ତ ଅପେକ୍ଷା କରନ୍ତୁ, ଆପଣ ପାଇଯିବେ।
ମତାମତ କ'ଣ?
ବହୁତ ସୁନ୍ଦର ହେବ ସାର୍। ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ହେବ। ଏତେ ସୁନ୍ଦର ହେବ, ଲୋକ ଆଉ ଭୁଲି ପାରିବେ ନାହିଁ। ଏ 25 ବର୍ଷକୁ ଭୁଲିଯିବେ?
ମୁଖ୍ୟମନ୍ତ୍ରୀ ମନେ
ବିଲକୁଲ ସାର୍, ବିଲକୁଲ ମନେ ରଖିବେ। ଓଡ଼ିଶାବାସୀ ନିଶ୍ଚୟ ମନେ ରଖିବେ। ଏଇ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ମିଡ଼ିଆ ମାଧ୍ୟମରେ, ଓଡ଼ିଶାବାସୀ ନିଶ୍ଚୟ ମନେ ରଖିବେ। ସୁନ୍ଦର ଓଡ଼ିଶା ହେବ, ଗରିବର କଥା ବୁଝିବ, ସମସ୍ତ ମଧ୍ୟମ ବର୍ଗର ଲୋକର କଥା ବୁଝିବ, ସବୁର କଥା ଏଇ ସରକାର ବୁଝିବ ସରକାର।
ଓକେ
ଆଲୋଚନା ଯାହା କରୁଥିଲେ, ସମସ୍ତେ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କିଏ ହେବେ। କିନ୍ତୁ ଗୋଟିଏ କଥା ହେଉଛି, ଆପଣ ଦେଖିବେ ଯେ ବର୍ତ୍ତମାନ ସମୟରେ ଯେ ଯେଉଁଭଳି ଭାବରେ ମନମୋହନ ସାମଲଙ୍କ କଥା ରହିଛି, କେବି ସିଂଦେଓଙ୍କ କଥା ଅଧିକ ଚର୍ଚ୍ଚା ହେଉଛି, ସୁରେଶ ପୂଜାରୀଙ୍କ କଥା ବର୍ତ୍ତମାନ ଅଧିକ ଚର୍ଚ୍ଚା ହେଉଛି, ତେଣୁ ମୋହନ ମାଝୀଙ୍କ କଥା ରହିଛି, ଜୟନାରାୟଣ ମିଶ୍ରଙ୍କ କଥା ରହିଛି।
ଓକେ ସିମ୍ପଲ, ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଫେରିବା।
ତେଣୁ ୟାରି ଭିତରେ ବର୍ତ୍ତମାନ ସମୟରେ।
ଆଉ ମଧ୍ୟ ଆଉ କିଛି ସମୟ ଭିତରେ।
ଜ୍ୟୋତିପ୍ରକାଶ, ଗୋଟେ କଥା ମୋ ମନକୁ ଆସୁଛି, କାରଣ ଏଇ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପାଇଁ ଆଲୋଚନା ହେଉଥିବ, ପଶ୍ଚିମ ଓଡ଼ିଶାରୁ ଦୁଇ କେନ୍ଦ୍ରମନ୍ତ୍ରୀ ପାଇସାରିଛନ୍ତି, ଜୁଏଲ ଓରାମ କୁହନ୍ତୁ କିମ୍ବା ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ। ଅନ୍ୟପଟେ ଗଞ୍ଜାମ ଜିଲ୍ଲା ହେଉଛି ନବୀନ ପଟ୍ଟନାୟକଙ୍କର ଜିଲ୍ଲା। ଏହି ସମୟରେ ପଶ୍ଚିମ ଓଡ଼ିଶାକୁ ମାଇନସ୍ କରିଦେବେ କି ମୁଖ୍ୟମନ୍ତ୍ରୀ ରେସ୍ରୁ ଏବଂ ବାଚସ୍ପତି କିମ୍ବା ଉପମୁଖ୍ୟମନ୍ତ୍ରୀ ପାଇଁ ରଖିବେ, ସେମିତି କିଛି ହେଇପାରେ କି?
ନିଶ୍ଚିତ ଭାବରେ ଯେହେତୁ ପ୍ରତିନିଧିତ୍ୱ ମିଳିସାରିଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ମିଳୁଛି, ଅନ୍ୟପଟେ ଜୁଏଲ ଓରାମଙ୍କୁ ମଧ୍ୟ ଆଦିବାସୀର ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳୁଛି।
ହୁଁ ହୁଁ
ତେଣୁ ଇଏ ଗୋଟିଏ ଯେଉଁ କଥା ଆପଣ କହୁଥିଲେ, ଇଏ ଗୋଟେ ବଡ଼ ସମୀକରଣ ମଧ୍ୟ ହେଇପାରେ, କାରଣ ରାଜନୀତିରେ ସବୁବେଳେ ସଂଗଠନ ପରିବର୍ତ୍ତେ ସମୀକରଣକୁ ଏଠି ଗୁରୁତ୍ୱ ଦିଆଯାଇଥାଏ।
ହୁଁ
ସମୀକରଣ ଅନେକ ସମୟରେ ମାଇନା ମଧ୍ୟ ରଖେ। ଆମେ ଦେଖିଥିଲୁ 2024 ନିର୍ବାଚନରେ ସେଇଭଳି ସମୀକରଣ ଏଠି ସବୁ ଚିତ୍ର ବା ରାଜନୈତିକ ଦୃଶ୍ୟପଟ ସାମ୍ନାକୁ ଆସିଥିଲା। ତେଣୁ ଗୋଟେ ଇଏ ଭ୍ୟାଲିଡ୍ ପଏଣ୍ଟ, ଯେହେତୁ ଜୁଏଲ ଓରାମ ରହୁଛନ୍ତି, ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି, ଦୁଇ ଜଣ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପାୱାରଫୁଲ ମନ୍ତ୍ରୀ ପାଉଛନ୍ତି, ବଡ଼ ବଡ଼ ବିଭାଗ ପାଉଛନ୍ତି।
ହୁଁ
ତେଣୁ ବୋଧହୁଏ ପଶ୍ଚିମ ଓଡ଼ିଶାକୁ ମନ୍ତ୍ରୀ ନ ଦେଇକି ବୋଧହୁଏ ଉପମୁଖ୍ୟମନ୍ତ୍ରୀ ବା ଯେତେବେଳେ ମନ୍ତ୍ରିମଣ୍ଡଳ ହେବ କିଛି ବଡ଼ ବଡ଼ ବିଭାଗର ମନ୍ତ୍ରୀ ଦାୟିତ୍ୱ ମିଳିପାରେ।
ହୁଁ ହୁଁ
ଆଉ
ପଶ୍ଚିମ ଓଡ଼ିଶାରେ ବିଜେପି ଥିଲା ଆଉ ଉପକୂଳ ଗଡ଼ ଭାଙ୍ଗିଛି ଭାରତୀୟ ଜନତା ପାର୍ଟି, ସେଇଟା ଗୋଟେ ପଏଣ୍ଟରେ ରଖିବେ କି ଜ୍ୟୋତି ପ୍ରକାଶ?
ନିଶ୍ଚିତ ଭାବରେ, ଯେହେତୁ ଭାରତୀୟ ଜନତା ପାର୍ଟି ଉପକୂଳ ଓଡ଼ିଶାରେ ଇଏ କୁହାଯାଏ ବିଜୁ ଜନତା ଦଳର ଗଡ଼, ଏ ଅଭେଦ୍ୟ ଦୁର୍ଗକୁ ମଧ୍ୟ ଭାରତୀୟ ଜନତା ପାର୍ଟି ପଶିଛି। ଅନେକ ନେତା ଏଠି ମଧ୍ୟ ତାଙ୍କର ମଧ୍ୟ ସାମର୍ଥ୍ୟ, ଦକ୍ଷତା ସବୁକିଛି ଦେଖେଇଛନ୍ତି ଉତ୍ତର ଓଡ଼ିଶାରେ। ତେଣୁ ବୋଧହୁଏ ଉତ୍ତର କିମ୍ବା ଉତ୍ତର ଯେଉଁ ଉପକୂଳ ଓଡ଼ିଶାକୁ ପ୍ରାୟୋରିଟି ବା ଗୁରୁତ୍ୱ ପ୍ରାଥମିକତା ମଧ୍ୟ ଦେଇପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ଯେତେବେଳେ ଆଜି ଆଲୋଚନା ହେଉଥିବ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ମଧ୍ୟ ଆଲୋଚନା ହେଉଥିବ। କାରଣ ଏଇ ଯେଉଁ ବୈଠକରେ ଆପଣ ଦେଖନ୍ତୁ, ସୁନୀଲ ବଂଶଲ ଯିଏ 2 ବର୍ଷ ହେଲା ଓଡ଼ିଶାର ପ୍ରତ୍ୟେକ ରାଜନୈତିକ ସମୀକରଣକୁ ବୁଝିଛନ୍ତି, ସାରା ଓଡ଼ିଶା ବୁଝିଛନ୍ତି। ମାନସ, ଆମେ ଯେତେବେଳେ କହୁଛେ ମନମୋହନ ସାମଲ କଥା କୁହାଯାଉ ବା ପ୍ରଭାରୀଙ୍କ କଥା କୁହାଯାଉ, କିନ୍ତୁ ବ୍ୟାକଡୋରରେ ରହୁଥିଲେ ସୁନୀଲ ବଂଶଲ, ରଣନୀତି ପ୍ରସ୍ତୁତ କରୁଥିଲେ କେମିତି ଭାରତୀୟ ଜନତା ପାର୍ଟି ଲଢ଼ିବ, ନେରେଟିଭ କ'ଣ ପ୍ରସ୍ତୁତ କରାଯିବ, କ'ଣ ମାହୋଲ ରହିବ ଏବଂ କେଉଁ କେଉଁ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ, ଯାହାର ଏକ ନକ୍ସା ପ୍ରସ୍ତୁତ କରିଥିଲେ ସୁନୀଲ ବଂଶଲ। ମାନସ, ମୋର ମନେ ଅଛି ଭାରତୀୟ ଜନତା ପାର୍ଟିରେ ଏକ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ଯେଉଁ ବୈଠକରେ ସୁନୀଲ ବଂଶଲ ନୂଆ କରି ଦାୟିତ୍ୱ ନେଉଥିଲା। ଆମ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା ଯେ ସୁନୀଲ ବଂଶଲ ଏମିତି କ'ଣ ମ୍ୟାଜିକ୍ କଲେ ଯେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଲଗାତାର ଭାବେ ସତ୍ତାକୁ ଆସୁଛି। ସେଇଭଳି ନେତାକୁ ଯେତେବେଳେ ଓଡ଼ିଶାରେ ଦାୟିତ୍ୱ ଦିଆଯାଇଛି, ତାଙ୍କର କ'ଣ ରଣନୀତି ମନେ ଅଛି? ଯେତେବେଳେ ହୋଟେଲ ନ୍ୟୁ ମେରିଆନ ଯେତେବେଳେ କାର୍ଯ୍ୟକାରିଣୀ ବୈଠକ ବସିଥାଏ, ସେହି ସମୟରେ ମୁଁ ଆଉ ଜଣେ ବରିଷ୍ଠ ସାମ୍ବାଦିକ ବସିକି ଶୁଣିଥିଲୁ ଯେ ସୁନୀଲ ବଂଶଲ କ'ଣ କହୁଛନ୍ତି।